ପରଜଙ୍ଗରେ ପବିତ୍ର ରଥଯାତ୍ରା ଶୃଙ୍ଖଳାର ସହିତ ପରିଚାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମ ତଥା ବ୍ଲକର ବିଭିନ୍ନ ଗ୍ରାମରେ ପବିତ୍ର ରଥଯାତ୍ରା ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ପରଜଙ୍ଗ ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ଧରି ପୃଥକ ପୃଥକ ଭାବେ ଦୁଇଟି ରଥ ଟଣାଯାଇଥାଏ। ସେଥିମଧ୍ୟରୁ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ରହିଥିବା ପତିତ ପାବନ ମନ୍ଦିର, ଗ୍ରାମର ବଡ଼ ଦାଣ୍ଡ ସାହିର ମନ୍ଦିର ରହିଛି। ପୂର୍ବ ପରମ୍ପରା ଅନୁଯାୟୀ ଉଭୟ ରଥରେ ସେବାୟତମାନଙ୍କ ଦ୍ୱାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପହଣ୍ଡି ବିଜେ କରି ରଥରେ ରଥାରୂଢ଼ ହୋଇଥିଲେ। ବାଜା, ଘଣ୍ଟ, ବାଦ୍ୟ, ମହିଳା ପୁରୁଷଙ୍କ ନାମ ସଂକୀର୍ତ୍ତନ ସାଙ୍ଗକୁ ପାଗ ଅନୁକୂଳ ଥିବାରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ଗାଁ ଦାଣ୍ଡ ଉତ୍ସବ ମୁଖରିତ ହୋଇଉଠିଥିଲା। ଉଭୟ ଦୁଇଟି ଯାକ ରଥ ପରଜଙ୍ଗ ବଜାରରେ ଶୃଙ୍ଖଳାର ସହ ପହଞ୍ଚିଥିବା ବେଳେ ସନ୍ଧ୍ୟା ସମୟରେ ମାଉସୀ ମା ମନ୍ଦିରକୁ ଯାଇଥିଲେ। ଗ୍ରାମର ରଥରେ ଅଶୋକ କୁମାର ଦଳବେହେରା ଛେରା ପହଁରା କରିଥିବା ବେଳେ ସାନ ରଥରେ ନିଜେ ପୂଜକ ଅଜୟ କୁମାର ବେହେରା ଛେରା ପହଁରା କରିଥିଲେ। ଗ୍ରାମ୍ୟ କମିଟିର ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ, ସମ୍ପାଦକ ବିନୟ କୁମାର ଦଳବେହେରା, କୋଷାଧ୍ୟକ୍ଷ ସର୍ବେଶ୍ୱର ଦଳବେହେରା, ଗ୍ରାମର ସମସ୍ତ ସଦସ୍ୟଙ୍କ ସହଯୋଗରେ ଶୃଙ୍ଖଳାର ସହ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଜନାପଡ଼ା ମୁକ୍ତାପଶି ଗ୍ରାମରେ ରଥଯାତ୍ରା ପାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।